ଘଟଗାଁ:ଅର୍ଜୁନବିଲ୍ଲାରେ ସ୍କୁଲ ଛାତରୁ ପ୍ଲାସ୍ଟର ଖସି ୭ ଛାତ୍ରଛାତ୍ରୀ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଅର୍ଜୁନବିଲ୍ଲା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ପରୀକ୍ଷା ଚାଲିଥିବା ସମୟରେ ଘଟଣା ଘଟିଛି। ସ୍କୁଲ ଛାତରୁ ପ୍ଲାସ୍ଟର ଖସି ଜଣେ ଛାତ୍ର ସମେତ ୬ ଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସ୍କୁଲର ଉକ୍ତ ଶ୍ରେଣୀଗୃହଟି ଦୀର୍ଘଦିନ ହେଲା ଅସୁରକ୍ଷିତ ହୋଇ ପଡ଼ି ରହିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ବିଇଓଙ୍କୁ ନୂତନ ଶ୍ରେଣୀଗୃହ ପାଇଁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଗତ 15 ଦିନ ତଳେ ବଡ଼ଜାମପୋଷି ପଞ୍ଚାୟତ ତରଫରୁ ଉକ୍ତ ଅସୁରକ୍ଷିତ ଶ୍ରେଣୀଗୃହଟିର ନିମ୍ନମାନର ମରାମତି କାମ ହୋଇଥିବା ଏବଂ ଏଭଳି ଘଟଣା ଘଟିଥିବା ଅଭିଭାବକମାନେ ଦାବି କରିଛନ୍ତି। Bureau report, KD news Odia.
କ'ଣ କରୁଥିଲ? ବସିଥିଲ ସ୍କୁଲରେ?